ନୃଶଂସ ପାଲଟିଲା ସ୍ୱାମୀ। ସ୍ତ୍ରୀ ଓ ଶାଶୁଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ପୋତିଲେ ଏବଂ ଲୋକଙ୍କ ନଜର ଏଡ଼ାଇବା ପାଇଁ ଉପରେ ଲଗାଇଲେ କଦଳୀ ଗଛ। ତେବେ ପଡ଼ୋଶୀଙ୍କ ସନ୍ଦେହରୁ ଏହି ସାଂଘାତିକ ଲୋମହର୍ଷଣକାରୀ ଘଟଣା ଉପରୁ ହଟିଥିଲା ପରଦା। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି କୁଳିଅଣା ଥାନା ଅଧୀନ ବଡ଼ ନୂଆଗାଁ ଗ୍ରାମରେ। ସେହି ଗ୍ରାମର ଦେବାଶିଷ ପାତ୍ର କୌଣସି କାରଣ ପାଇଁ ନିଜ ସ୍ତ୍ରୀ ଓ ଶାଶୁ ଦୁଇ ଜଣଙ୍କୁ ଗତ 19 ତାରିଖ ଦିନ ପଥରରେ ଛେଚି ହତ୍ୟା କରିଥିଲେ। ପରେ ନିଜ ଲେମ୍ବୁ ବାଡ଼ିରେ ଗାତ ଖୋଳି ପୋତି ଦେଇଥିଲା ଦୁଇ ମୃତଦେହକୁ। ମାତ୍ର କିଛି ଦିନ ଧରି ହତ୍ୟାକାରୀଙ୍କ ସ୍ତ୍ରୀ ନିଖୋଜ ହୋଇଥିବାରୁ ଗ୍ରାମବାସୀଙ୍କ ସନ୍ଦେହ ହେବାରୁ ବାଡ଼ିରେ ଗାତ ଖୋଳା ଯାଇଥିବାର ଦେଖି ସନ୍ଦେହ କରିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୁଳିଅଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଅନ୍ୟପଟେ ଏହି ନୃଶଂସ ହତ୍ୟା ଘଟଣା ପଛରେ ରହିଥିବା କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।